Welcome back to my channel. ତ ଆଜି ଯେଉଁ ରେସିପିଟା ମୁଁ ସେୟାର କରିବାକୁ ଯାଉଛି, ତାର ନାଁ ହେଉଛି ମଟର ଆଳୁ ପନିର୍। ତ ତା ପାଇଁ ମୁଁ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ନେଇଛି, ସେଗୁଡ଼ାକ ହେଲା: ଫର୍ଷ୍ଟ ଏଇଠି ପନିର୍ 250 ଗ୍ରାମ, ଆଳୁ ଏଇଠି 200 ଗ୍ରାମ, ସାହି ପନିର ମସଲା, ହଳଦୀ ପାଉଡ଼ର, ଗୋଟେ ବଡ଼ ପିଆଜ, ଏଇଠି ରେଡ଼୍ ଚିଲି ପାଉଡ଼ର ଆଉ ଗରମ ମସଲା, ଏଇଠି ଅଦା ରସୁଣ ଆଉ ପିଆଜ ପେଷ୍ଟ, ଏଠି ଲୁଣ, ନେକ୍ସଟ ମଟର 200 ଗ୍ରାମ, ତାପରେ ଏଠି ବଲ୍ସ ଟମାଟୋ ଆଉ ଲାଷ୍ଟରେ ଅଏଲ୍। ତ ଚାଲନ୍ତୁ, ଏବେ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇସାରିଲା ପରେ ସେଥିରେ ଗୋଟେ କଡ଼େଇ ନେଇ ନେବା। ବର୍ତ୍ତମାନ ଏଇଠି କଡ଼େଇଟା ତାତିଗଲାଣି। ତ ଆମେ ଏବେ ଏଇଥିରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ପ୍ରଥମେ ଆମେ ମଟରଟାକୁ ଫ୍ରାଏ କରିକି ବାହାର କରିନେବା। ପନିରଟାକୁ ମୁଁ ଆଗରୁ ବଏଲ୍ କରିକି ରଖିନେଇଛି ଆଉ ଆଳୁଟାକୁ ସିଝେଇକି ରଖିନେଇଛି। ତ ଓନ୍ଲି ଖାଲି ଆମେ ମଟରକୁ ଏଠି ଫ୍ରାଏ କରିବା। ଟିକେ ସିଝିବା ପାଇଁ ଏଇଠି ଆମେ ତା ଉପରେ ଗୋଟେ ଘୋଡ଼ଣୀ ଦେଇକି କିଛି ସମୟ ଘୋଡ଼େଇ ନେବା। ତାପରେ ସେଟାକୁ ବାହାର କରିକି ଭଲ ଭାବରେ ଆଉ ଟିକେ ଫ୍ରାଏ କରିନେବା। ଏବେ ମଟରଟା ପୁରା ଫ୍ରାଏ ହେଇଗଲାଣି। ତ ଆମେ ତାକୁ ଏବେ କ'ଣ କରିବା ନା ଗୋଟେ ବାଉଲକୁ ବାହାର କରିନେବା। ମଟରଟା ପରେ ସିଝିବା ପାଇଁ ବହୁତ ଟାଇମ୍ ନେବ, କାହିଁକି ନା ଅଲଗା ଜିନିଷ ଆମର ଯେଉଁ ଆଳୁଟା ହେଲା ଆମେ ସିଝେଇକି ନେଇଛେ, ସେଥିପାଇଁ ଏଇଠି ତାକୁ ଟିକେ ଫ୍ରାଏ କରିଦେବା। ତାପରେ ନେକ୍ସଟ ଏଇଠି ଆଉ ଥରେ ଆମେ 2 ଟେବଲ୍ ସ୍ପୁନ୍ ଏଠି ଅଏଲ୍ ଆଡ଼୍ କରିକି ସେଥିରେ ଯେଉଁ ଗୋଟିଏ ବଡ଼ ପିଆଜ କାଟିକି ରଖିଥିଲେ, ସେଇଟା ପ୍ରଥମେ ଆଡ଼୍ କରିଦେବା। ପିଆଜଟାକୁ ପୁରା ଭଲ ଭାବରେ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ସୋରିଷ ତେଲ ସବୁବେଳେ ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ସେଇଟା ପୁରା ଟିକେ ଗରମ ହେଇସାରିଲା ପରେ ତାପରେ ହିଁ ଆପଣ ଯାହା ବି ଜିନିଷ ଆପଣଙ୍କର ଆଡ଼୍ କରିବାର ଥିବ, ଆପଣ ଆଡ଼୍ କରନ୍ତୁ। ନେକ୍ସଟ ଏଇଠି ଆମେ ଆମର ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଥିଲା, ସେଇଟା ଆଡ଼୍ କରିଦେଲୁ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହେଉ କି ରେଡ଼୍ ଚିଲି ପାଉଡ଼ର ହେଉ, ସେଇଟା ଆପଣ ଷ୍ଟାର୍ଟିଂ ଷ୍ଟେଜ୍ରେ ଆଡ଼୍ କଲେ ଯେଉଁ ବି ଆପଣ କରି ବନାଉଛନ୍ତି, ସେଟା ଟିକେ ଭଲ କଲର୍ ଦେଇଥାଏ। ପିଆଜଟା ଆମର ଏଇଠି ଏବେ ଭଲ ଭାବରେ ଫ୍ରାଏ ହେଇଗଲା। ତ ଆମେ ଯେଉଁ ଅଦା ରସୁଣ ଆଉ ଯେଉଁ ପିଆଜର ପେଷ୍ଟ ରଖିଥିଲେ, ସେଇଟା ଏବେ ଆମେ 2 ଟେବଲ୍ ସ୍ପୁନ୍ ଏଥିରେ ଆଡ଼୍ କରିଦେବା। ଏତିକି ଆଡ଼୍ ହେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟର ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯାଇନି, ଆପଣ ତାକୁ କଷନ୍ତୁ। ରସୁଣ ପେଷ୍ଟଟା ଏବେ ଭଲ ଭାବରେ କଷି ହେଇଗଲା। ତାପରେ ଆମେ ଯେଉଁ ସାହି ପନିର ମସଲା ରଖିଥିଲେ, ସେଇଟା 1 ଟେବଲ୍ ସ୍ପୁନ୍ ଆଉ ହଳଦୀ ହାଫ୍ ଟି ସ୍ପୁନ୍ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟା ଏଠି ନ ଲାଗିଯିବା ପାଇଁ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ଏବେ ମସଲାଟା ଭଲ ଭାବରେ କଷିଗଲା। ତ ଆମେ ଏଇ ଷ୍ଟେଜ୍ରେ ଯେଉଁ ଆମର ଚେରି ଟମାଟୋ ଥିଲା, ସେଇଟା ଏବେ ଆଡ଼୍ କରିଦେବା ଏଥିରେ। ଆପଣ ଯଦି ଏଇ ଟମାଟୋ ୟୁଜ୍ କରୁନାହାନ୍ତି, ତାହେଲେ ଗୋଟେ ବଡ଼ ଟମାଟୋ ୟୁଜ୍ କରିପାରିବେ। ତାପରେ ଟମାଟୋ ଆମେ ଆଡ଼୍ କରିସାରିଲା ପରେ ସେଇଥିରେ ହିଁ ଆମେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଆପଣ ଲୁଣ ନିଜ ଟେଷ୍ଟ ଅନୁସାରେ ନେବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଗୋଟେ କପ୍ ଯେଉଁ ମଟରଟା ଫ୍ରାଏ କରିକି ରଖିଥିଲେ, ସେଇଟା ଆଡ଼୍ କରିଦେବା ଓ ତାକୁ ମିକ୍ସ କରିଦେବା। ଆମେ ଯେଉଁ ଲୁଣ ଆଉ ଟମାଟୋ ଆଡ଼୍ କରିଥିଲେ, ସେଟାରୁ ପାଣି ବାହାରିକି ଫୁଟିଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଆଳୁ ପନିର ଦୁଇଟାକ ଏକା ସାଙ୍ଗରେ ଆଡ଼୍ କରିଦେବା, ନହେଲେ ଗୋଟେ ପରେ ଗୋଟେ ଆପଣ ଆଡ଼୍ କରିପାରିବେ। ଏ ସବୁତକ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ। ଆଜି ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ please like, share and subscribe କରିଦେବେ। ଏଟାକୁ ମିକ୍ସ କରିକି ଗୋଟେ ମିନିଟ୍ ଫ୍ରାଏ କରିବା ପରେ ଆମେ ସେଥିରେ 2ରୁ 3 କପ୍ ପାଣି ଦେଇଦେବା। ଆପଣଙ୍କର ଦରକାର ହିସାବରେ ଆପଣ ପାଣି କମ୍ ବେଶୀ କରିପାରିବେ। ତାପରେ କିଛି ସମୟ ମିକ୍ସ କରିକି ତାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବେ।
ଆମେ ଯେଉଁ ପାଣି ଆଡ଼୍ କରିଥିଲେ, ଏଇଟା କିଛି ସମୟ ପରେ ଫୁଟିଗଲା। ଏଇଟା ପ୍ରାୟତଃ ପ୍ରିପେୟାର ହେଇଗଲାଣି। ଆଉ 3ରୁ 4 ମିନିଟ୍ ଫୁଟି ସାରିବା ପରେ ଆମେ ଗ୍ୟାସ୍ର ଯେଉଁ ଫ୍ଲେମ୍ଟା ଅଛି, ତାକୁ ଆମେ ବନ୍ଦ କରିଦେବା। ତାପରେ ଆମେ ଲାଷ୍ଟରେ ଯେଉଁ ଗରମ ମସଲାଟା ରଖିଥିଲେ, ହାଫ୍ ଟି ସ୍ପୁନ୍ ସେଥିରେ ଆଡ଼୍ କରିଦେବା। ଏବେ ଆମର ଏ କରିଟା ପୁରା ପ୍ରିପେୟାର ହେଇଗଲା। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ତ ମୁଁ ଯେତିକି ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ତା'ର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ଆମର ଏଇ କରିଟାକୁ ବାହାର କରିନେବା। ପୁରା ବାହାର କରିସାରିଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ଆଉ ପୁଦିନା ପତ୍ରରେ ଗାର୍ନିସିଂ କରିବା। ମୋ ପାଖରେ ଧନିଆ ପତ୍ର ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ପୁଦିନା ପତ୍ର ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଥିବ, ଆପଣ ସେଇଟା ୟୁଜ୍ କରିପାରିବେ। ଏଇଠି ଆମର ମଟର ଆଳୁ ପନିରଟା ପୁରା ପ୍ରିପେୟାର। ଆପଣ ୟାକୁ କେଉଁ ଆଇଟମ୍ ସହିତ ବି ଖାଇପାରିବେ। Thanks for watching.